ଭୁବନେଶ୍ୱରସ୍ଥିତ 22/2/2026 ତାରିଖରେ ବୁଦ୍ଧ ମନ୍ଦିର ଅଡିଟୋରିୟମଠାରେ ଆୟୋଜିତ ହୋଇଥିବା କବିତା ଆସରର କାର୍ଯ୍ୟକ୍ରମ ଭାବସଞ୍ଜ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ରତ୍ନଚିରା ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଯଶସ୍ୱୀ କବି ଗୋପାଳକୃଷ୍ଣ ରଥଙ୍କୁ ସମର୍ପିତ କବିତା ଆସର ଏଠାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ କବିଙ୍କର କବିତା ଆସରରେ ସାରା ମଣ୍ଡପର ହୃଦୟ ଜିଣି ପାରିଥିଲେ।
ଆଜି ଏ କବିତା ଆସରରେ ଯେଉଁମାନେ ଭାଗ ନେଇଥିଲେ, ସେମାନେ ହେଉଛନ୍ତି ଓଡ଼ିଶାର ସମସ୍ତେ ଜଣେ ଜଣେ ମୂର୍ଧନ୍ୟ କବି ପ୍ରତିଭା। ତା ଭିତରେ ପ୍ରଥମ କବି ଥିଲେ ଗୋଟେ ଛତା ନା କ'ଣ ଥିଲା, ସମଥିଙ୍ଗ ରିଲେଟିଂ ଟୁ ଛତା। ଏବଂ ଶେଷ କବିତାଟା ନାରାୟଣ ବାବୁଙ୍କର, ସେଇଟା ଥିଲା ବଞ୍ଚିବାକୁ ହବ ନା ଜହ୍ନକୁ ଉଇବାକୁ ହବ, ବଞ୍ଚିବାକୁ ହବ। ତା ଭିତରେ ମୋର ବନ୍ଧୁ, ପୂର୍ବତନ ପ୍ରଶାସକ ସଂସ୍କୃତି ଶ୍ରୀଯୁକ୍ତ ରଞ୍ଜନ ଦାସ। ଏବଂ ଏଠାରେ କବିତା ଯେଉଁ ଉନ୍ମୋଚିତ ହେଲା, ତା ବିଷୟରେ ବିଶେଷ ଆଲୋଚନା ହେଇପାରିଲା ନାହିଁ। ଆମେ ଜାଣୁ, ଯେତେବେଳେ କୋଇଲି ପଞ୍ଚମ ତାନରେ କୁହୁ କୁହୁ କରେ, ସମସ୍ତେ ଜାଣନ୍ତି ଯେ ଫଗୁଣ।
ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଜଣାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ସର୍ବପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି ଏହି କବିତା ଆସରକୁ ମନ୍ତ୍ରମୁଗ୍ଧ କରିଛି।
ମ୍ୟାଡ଼ାମ କୁଆଡ଼େ ଗଲେ? ରୋଜି ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ, ପ୍ଲିଜ ଆସନ୍ତୁ। Thank you.
ଟିକେ ଟିକେ।
ହଳଦିଆ ଶାଢ଼ୀରେ ହିଁ ବସନ୍ତ ଆସିଛି।
ଉଠାନ୍ତୁ, ଆମର ଫଟୋ ଢେର ଉଠିଥିବ ମ।
ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ରତ୍ନଚିରାର ମିଳିତ ଉଦ୍ୟମରେ ଯଶସ୍ୱୀ କବି ଗୋପାଳକୃଷ୍ଣ ରଥଙ୍କୁ ସମର୍ପିତ କବିତା ଆସର। ଗୋପାଳକୃଷ୍ଣ ରଥ ଜଣେ ଯଶସ୍ୱୀ କବି ଥିଲେ, ବହୁ ପୁରସ୍କାର ପାଇଛନ୍ତି, ଏକାଡେମୀ ପୁରସ୍କାର ପ୍ରାପ୍ତ କବି। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ପ୍ରାୟ 25ରୁ ଅଧିକା କବି ଏକତ୍ରିତ ହୋଇକରି ଗୋଟେ କବିତା ଆସର ଆୟୋଜିତ ହୋଇଥିଲା। ଓଡ଼ିଶାର ଲବ୍ଧ ପ୍ରତିଷ୍ଠ କବିମାନେ ଆସି ତାଙ୍କର କବିତା ଆବୃତ୍ତି କରିଥିଲେ। ରତ୍ନଚିରା ତାର ଆୟୋଜନ କରିଥିଲା। ମୁଁ ରତ୍ନଚିରାର ଉପଦେଷ୍ଟା ବା ଆଡ଼ଭାଇଜର। ତା ଛଡ଼ା ଆମର ହୋଲି ତ ପଡ଼ୁଛି, ଆଗକୁ ଆସୁଛି ଏବଂ ଫଗୁଣ ଆସିଗଲାଣି। ତେଣୁ ଆମେ ଏକରକମ ହୋଲିକୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ବା welcome କରିବା ପାଇଁ, ସ୍ୱାଗତ କରିବା ପାଇଁ ଆଜି ବି ଗୋଟାଏ ଫଗୁଣ ଅବିର କାର୍ଯ୍ୟକ୍ରମ ବି ହେଇଥିଲା।
ଆୟୋଜନ
ଆଉ ବହୁତ ଗୁଡ଼ାଏ ସାହିତ୍ୟପ୍ରେମୀ ଏଠାକୁ ଆସିଥିଲେ ଏବଂ ତାଙ୍କର କବିତାରେ ସେମାନେ ପ୍ରାୟ ବସନ୍ତ ବା ଫଗୁଣ ସହିତ ଅନ୍ୟାନ୍ୟ ଜିନିଷ ବି ତାଙ୍କର କବିତାରେ ସ୍ଥାନ ପାଇଥିଲା। ପ୍ରେମ, ପ୍ରଣୟ, ପ୍ରକୃତି। ମୋଟ ଉପରେ କହିଲେ ଏମିତି ଗୋଟାଏ ବାସନ୍ତିକ ସନ୍ଧ୍ୟାରେ ଏଇଟା ଗୋଟାଏ ନିଆରା କବିତା ଆସରର କାର୍ଯ୍ୟକ୍ରମ ଥିଲା। ଧନ୍ୟବାଦ।